ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛି ସବୁ ଭଲ୍ ନ ଥିବ। ତ ଭାଇ ନାଇକେ ମୁଇଁ ଆଜି ଦେଖିଲି ଅମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଦେଖବାକେ ମିଲିଗଲା ନାଇକେ ମନ ମୋର କାଗଜ ଗୁଡ଼ିର ଟିଜର ଆଉଟ୍ ହେଇଗଲା। ଟିଜର ଦେଖଲା ପରେ ନାଇକେ, ଟିଜର ଦେଖଲା ଏକ୍ସପ୍ରେସନ୍ ଯେନ୍ତା ଥିଲା ନାଇକେ, ହଁ, ଓକେ ଓକେ, ନର୍ମାଲ ଜଷ୍ଟ ହେନ୍ତା, ବେଶୀ ହାଇ ନାଇଁ କି ବେଶୀ ବୋଲେ ଓ ଏନ୍ତା ଏକ୍ସପ୍ରେସନ୍ ନାଇଁ, ହଁ, ଜଷ୍ଟ ଟିକେ ଟିକେ ସ୍ଲାଇଟଲି ଠିକ୍ ଠାକ୍। ତ ଆଜି ଇ ଭିଡ଼ିଓ ଆମେ କଥା ହେମା ନାଇକେ ମନ ମୋର କାଗଜ ଗୁଡ଼ିର ଟିଜର ବିଷୟରେ ଆଜି ଇ ଭିଡ଼ିଓ କଥା ହେମା। ତ ଚାଲ ବିନା ଦେରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖବାକେ ମିଲିଯିବା ରାକେଶ ଦେଓକେ। ରାକେଶ ଦେଓକେ ଦେଖଲା ବୋଲେ ନାଇକେ ତାଙ୍କର ଗୋଟେ ଯେନ୍ ଲୋ ସେ ଟିଜର ଭିତରେ ଯେନ୍ତା ହିସାବ ସେମାନେ ଆଏସନ୍, ଯେନ୍ତା ସେମାନେ ଆକ୍ଟ କରସନ୍ ନାଇକେ, ଦେଖବାକେ ହଁ ଠିକ୍ ଅଛେ। ବୋଲେ ତାଙ୍କର ଗୋଟେ ଆକ୍ଟିଂ ଯେନ୍ ଲେବୁଲ୍ ଥିସି ନାଇକେ, ବୋଲେ ସେ ଫେସ୍ ନେ ଯେନ୍ତା ସେମାନେ ଗୁଲଗୁଲିଆ ଫେସ୍ ନେଇକରି ଯେନ୍ ଆଏସନ୍ ଟିଜର ଭିତରେ, ତ ଦେଖବାକେ ନାଇକେ ଆକ୍ଚୁଆଲି ମଜା ଲାଗ୍ସି, ଠିକ୍ ଠାକ୍, ଓକେ। ତ ଯେ ଆମେ ଦେଖମୁ ନାଇକେ ହିରୋଇନ୍ ଯେନ୍ଟା ଅଛେ ଭୂମିକା ଦାସ, ତାଙ୍କର ଗୋଟେ ଯେନ୍ ରୋଲ୍ ଅଛେ ନାଇକେ ଟିଜର ନେ, ସେ ଟିଜର ନେ ଦେଖମୁ ନାଇକେ ବୋଲେ ସେ ଟିଜର ଭିତରେ ଗୋଟେ ଏନ୍ତା ଇମ୍ପାକ୍ଟ ଅଛେ ସେ ମୁଭି ଭିତରେ, ବୋଲେ ସେମାନକେ ଗୋଟେ ବିମାରୀ ଟାଇପ୍ର ଏନ୍ତା ସିନ୍ ତମକେ ଥରେ ଥରେ ବାଉଣ୍ଡ ଲାଗ୍ବା ଯେ ହଁ, ଗୋଟେ ବିମାରୀ ଲୋକ୍ ଗୋଟେ, ବୋଲେ ତାଙ୍କର ଗୋଟେ କିଛି କମି ଅଛେ ଫିଲ୍ମ ଭିତରେ ଏନ୍ତା, ତାଙ୍କର ବୋଲେ ବଡି ହେଲ୍ଥକେ ନେଇକରି ଗୋଟେ ଫିଲ୍ମ ନେଗେଟିଭିଟିକେ ଦେଖେଇ କରି ନେଇକେ ସେନେ ଗୋଟେ ଫିଲ୍ମ ଆମକେ ଦେଖବା ଭଳିଆ ଲାଗ୍ବା ତମକେ, ହେଲା। ମଝି ଭିତରେ ଯେତିକି ଦେଖବ ଟିଜର ଭିତରେ ତ ତମକେ ହେନ୍ତା ହେନ୍ତି ଲାଗିଯିବା। ତ ତାପରେ ଦେଖମୁ ନାଇକେ ପୃଥ୍ୱୀରାଜ ଶତପଥୀ ସାର୍କେ ନେଇକେ ତାଙ୍କର ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ଆମେ ଦେଖମୁ ନାଇକେ। ମୁଇଁ ଗୋଟେ କଥା କହେବାକେ ଚାହୁଁଛେ ସାର୍ ବୋଲେ ନାଇକେ ତାଙ୍କର ଗୋଟେ ଯେନ୍ ଆକ୍ଟିଂ ଲେବୁଲ୍ ଗୋଟେ ରହିସି ନାଇକେ, ଗୋଟେ ସେମାନେ ଗୋଟେ ଯେତେବେଲେ ବି ସ୍କ୍ରିନ୍କେ ଆସେ ନାଇକେ ବୋଲେ ସେ ନର୍ମାଲ ଲୁକ୍ ଏକା ଇଏ କରାଇସନ୍, ବୋଲେ ତାଙ୍କର କିଛି ବଦଲା ଉଦଲି ନାଇଁ ହେଇଥାଏ, ଅଲଗା କିଛି ଲୁକ୍ ଦେଖବାକେ ନାଇଁ ମିଲେ। ଯେନ୍ତା ଅଛନ୍ ନାଇକେ ସେନ୍ତା ହିସାବେ ସେମାନେ ସ୍କ୍ରିନ୍ ପ୍ଲେ କରସନ୍। ଆର୍ ତାଙ୍କର ସେ ଡାୟଲଗ୍ ଡେଲିଭରି ଆର୍ ତାଙ୍କର ଯେନ୍ ଏକ୍ସପ୍ରେସନ୍ ଯେନ୍ ସିନ୍ ଥିସି ନାଇକେ, ସେଥିର୍ ଲାଗି ବୋଲିକି ପୃଥ୍ୱୀରାଜ ସାର୍କେ ମତେ ଏକଦମ୍ ଭଲ୍ ଲାଗ୍ସି। କାଁ ଯେ ତାଙ୍କର ଆକ୍ଟିଂ କେବୁଲ୍ ବି ନାଇକେ ଗୋଟେ ବଡ଼ ଲେବୁଲ୍ ନ କରସନ୍ ସେମାନେ, ତ ସେଟା ଗୋଟେ ମତେ ବେଶୀ ପସନ୍ଦ ଲାଗ୍ସି। ଆର୍ ଯେନ୍ ପୃଥ୍ୱୀରାଜ ସାର୍କେ ଯେତେବେଲେ ଇ ଟିଜର ନ ମୁଇଁ ଦେଖିଲି ନାଇକେ ୟାର, ସେ ଟିଜର ନେ ଦେଖଲାକେ ନାଇକେ ଗୋଟେ ଏନ୍ତା ଫିଲିଂ ଆସଲା ଯେ ନାଇକେ ବୋଲେ I film ତ ଦେଖିଥିବ, ଆଇ ଫିଲ୍ମର ଯେନ୍ଟା ଯେନ୍ ଭିଲିଆନ୍ ଥିସି ନାଇକେ, ଯେନ୍ ଡକ୍ଟର ଭିଲିଆନ୍ ରୋଲ୍ ଯେନ୍ କରିଥିସି ନାଇକେ, ସେନର୍ ସୋର୍ ପସଲା ୟାର। ବୋଲେ ହେନ୍ତା ଏକ୍ଜିଟ୍ ଲାଗଲା ମତେ, ଯେନ୍ତା କି ଟିଜର ଭିତରେ ମତେ ହେନ୍ତା ଲାଗଲା ଯେ ହଁ ଆରେ ଏନ୍ତା ହେଇଥିବା, ଏନ୍ତା ଲାଗଲା ଫିଲିଂଟା। ତ ଓକେ, ମନ ମୋର କାଗଜ ଗୁଡ଼ି ନେ ଦେଖବାକେ ମିଲିଯିବା ଭାଇ ନାଇକେ ଭୂମିକା ଦାସ ଗୋଟେ ଡାୟଲଗ୍ ପ୍ରମୋ କରୁଥିବେ, ଯେନ୍ଟା ହଉଛି ନାଇକେ ଶୁନବାକେ ଭଲ୍ ଲାଗଲା। ଆର୍ ସେନ ଲଭ୍ ଷ୍ଟୋରିକେ ନାଇକେ ଗୋଟେ ଉପରକେ ନେବାକେ ସେଟା ଗୋଟେ ବହୁତ ବଡ଼ ଏହମିୟତ ଅଛି ସେ ଲଭ୍ କଥା ନେ। ଯେନ୍ତା କି ସେମାନେ କହେସନ୍ ଯେ ନାଇକେ ମୋର୍ ସମ୍ପର୍କ ଏନ୍ତା କିଛି ନାଇଁ ଯେ ସେମାନେ ଉପରୁ ଗଢ଼ା ହେଇକରି ଆଇଥିସି ନା, ଆର୍ ସେ ସମ୍ପର୍କକେ ତମେ ଜବରଦସ୍ତି କଲେ ନାଇକେ କେବେ ବି ନାଇଁ ହେଇପାରେ ବୋଲିକରି ସେନ ଭୂମିକା ଦାସ କହେସନ୍। ତ ସେନୁ ତାପରେ କହିସାରିଲା ପରେ ନାଇକେ ଇନେ ହଉଛେ ମୁଇଁ ମୋର୍ ହୃଦୟ ନାଇକେ ତମକେ ଦେଇ ସାରିଲିନ ବୋଲିକରି ରାକେଶ ଦେଓକେ ନାଇକେ ସେମାନେ କହେସନ୍। ତ ଭାଇକେ ଇନେ ଜଣା ପଡ଼ଲା ଯାହା ଯେ ନାଇକେ ବୋଲେ ଇନେ କିଛି ଜବରଦସ୍ତିର ଲଭ୍ର କଥା ସେମାନେ ଭୂମିକା ଦାସ ହଉଛି ରାକେଶ ଦେଓକେ ବୁଝଉଛନ୍ କଥାଟା। ତ ଇନେ ଯାହା ଜଣା ପଡ଼ଲା ଏନ୍ତା ଜଣା ପଡ଼ଲା। ତ ଲଭ୍ ଷ୍ଟୋରି ଗୋଟେ ଆମକେ ଦେଖବାକେ ମିଲିଯିବା। ପୃଥ୍ୱୀରାଜର ସାର୍ ଗୋଟେ ଡାୟଲଗ୍ ଗୋଟେ ଅଛେ, ଯେନ୍ଟା ହଉଛି ନାଇକେ ତାଙ୍କର ଗୋଟେ ଡାୟଲଗ୍ ଗୋଟେ ବହୁତ ମଜା ଲାଗଲା, ଯେନ୍ଟା ଗୋଟେ କହେସନ୍ ନାଇକେ ଜୀବନକେ ନେଇକରି ଗୋଟେ କଥା ଗୋଟେ କହେସନ୍ ଯେ ଆକ୍ଚୁଆଲି ମଜା ଲାଗଲା ଟିଜର ଭିତରେ। ସାର୍ ଗୋଟେ କହେସନ୍ ନାଇକେ ଜୀବନର ଗତିପଥ ସମୟ ଅନୁସାରେ ବଦଳି ଯାଏ। ତ ଭାଇ ନାଇକେ ଇ ଡାୟଲଗ୍ ଶୁନଲା ପରେ ନାଇକେ ପୁରା ମଜା ଲାଗଲା। କାଏଁ ଯେ କିନି ବୋଲେ ଯେନ୍ତା ହିସାବେ ସେମାନେ ରିଆଲିଷ୍ଟିକ୍ ହିସାବେ ସେମାନେ କହୁଛନ୍ ଇ କଥାକେ ନାଇକେ, ହେଲେ ବାକି ନେଗେଟିଭ୍ ରୋଲ୍ ନେ ବି ସେମାନେ ଥାଇପାରନ୍, ଆର୍ ବାକି ହେନ୍ତା କଥା କହୁଛନ୍, ହେଲେ ନାଇକେ ତାଙ୍କର ଯେନ୍ ଡାୟଲଗ୍ ପ୍ରମୋ ଶୁନଲାକେ ନାଇକେ ୟାର ଠିକ୍ ଠାକ୍ ଲାଗଲା। ଭିଡ଼ିଓ କେନ୍ତା ଲାଗଲା ଭାଇ? ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ନାଇକେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆର୍ ସବସ୍କ୍ରାଇବ୍ କରବ, ଆର୍ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କେ ଚିପି ଦେବ। ତ ମିଲମା ଆର୍ ଗୋଟେ ନୂଆ ଭିଡ଼ିଓ ନେ, ଏତ୍କି ଲାଗି ବାଏ ବାଏ।